ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟଟା ଚାଲିଛି। 7-8 ମାସ ଆଗରେ ସେ ଗୋଟେ false and frivolous domestic violence କେସ୍ଟା ମୋର ଉପରେ ଫାଇଲ୍ କରିଥିଲେ। ତାର ପଶ୍ଚାତ ସେ ଆଜି ବି ମୋ ଘର ଭିତରେ ରହୁଛନ୍ତି। ମୋ ଘର ଭିତରକୁ ଯିବା ପାଇଁ ମୋତେ ନିଜେ ଅସୁବିଧା ହେଇଯାଇଛି। ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି ତାଙ୍କର ବଡ଼ ଭଉଣୀ ରହୁଛନ୍ତି। ମାସକୁ 15 ଦିନ ତାଙ୍କର ବାପା ରହୁଛନ୍ତି। ଘର ଭିତରକୁ ଗଲାବେଳେ ମୁଁ CCTV camera ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ମୁଁ ପୋଲିସ ଷ୍ଟେସନରେ FIR ବି କେତେଥର ଦେଇଛି। FIR ଦେଲା ପଶ୍ଚାତ ସେ CCTV କ୍ୟାମେରାକୁ ଲଗେଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି, ମୁଁ ଗୋଟେ ପୁଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା, ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୁଲିସକେ ଫୋନ୍ କରିକି ସେ ଘରକୁ ଗଲି। ସାଙ୍ଗରେ ଦୁଇଟା ଲେଡ଼ିଜ୍କୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି, ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। ଦୁଇଟା ଲେଡ଼ିଜ୍ ଗଲେ। ସେଇ ଜାଗାରେ ମୁଁ କହିଲି, ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି ପାଞ୍ଚ ଛଅ ଜଣ ରହୁଛି ସେ ଘର ଭିତରେ। ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ ମୋତେ, ଯାହା ମୁଁ ଚାହିଁବି ସେଇଟା କରିବି। ଅନେକ ଡିମାଣ୍ଡ ରଖିଲେ, ଯାହା କହିଲେ ମୋର ତମେ ଫୁଲଫିଲ୍ କରିବ। ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲା ଯାଉ, ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ଆଉ ମୁଁ ପିଓରଲି ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସାଙ୍ଗରେ ଆପଣଙ୍କ ଚ୍ୟାନେଲକୁ ଦେଇଛି। ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହେଇଗଲେ।